ସେମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଅନଲାଇନରେ ଆପ୍ଲିକେସନ ଗ୍ରହଣ କରୁଛନ୍ତି। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ BSKY ନବୀନ କାର୍ଡ ଆପ୍ଲାଏ କରିପାରିବେ। କାରଣ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ତାଙ୍କର ପରିବାର ଏବଂ ଏ ପରିବାରକୁ ଯେତେବେଳେ ସେ ଭତ୍ତା ଦଉଛନ୍ତି, ରାସନ କାର୍ଡ ଦଉଛନ୍ତି, BSKY card ଦଉଛନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦଳ ଦେଖୁନାହାନ୍ତି। କହିଛନ୍ତି ପ୍ରତ୍ୟେକଟି ଲୋକ ହେଉଛନ୍ତି ତାଙ୍କର ପରିବାର।
ଆଜି ଚାଲିଛି ପାଲାର ଆୟୋଜନ। କଣ ପାଇଁ? ଆରେ ଆମ ସରକାର, ନବୀନ ସରକାର ଗ୍ରାମାଞ୍ଚଳରେ କଣ କଣ ପାଇଁ କରିଛନ୍ତି?
ସଚେତନ ପାଲା, ସଚେତନ ପାଲା।
କଣ ହେଇଛି?
ଯୋଉମାନେ ଅଜ୍ଞ ଅଛନ୍ତି, ଜାଣିନାହାନ୍ତି, ସେଇଥିପାଇଁ ପାଲା।
ଆରେ ଯେତେ ଗୁଡ଼ିକ ସରକାର ଯୋଜନା କରିଛନ୍ତି ପ୍ରଣୟନ, ତନ୍ମଧ୍ୟରୁ ଗୋଟିଏ ପ୍ରମାଣିକ ଜିନିଷ ହେଉଛି ମମତା।
ମମତା, ଆପଣ ସେଠି କେମିତି ଗଲେ?
କଣ ହେଇଛି?
ଇଏ କହୁଛି ବୋଲେ, ଆପଣ ସେଠି କେମିତି ଗଲେ?
ଆରେ ଆମର ସରକାର ଦେଇଛନ୍ତି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଗୁଡ଼ିକ ସବୁ ଯୋଜନା।
ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରି ପଞ୍ଚାୟତ ଅନନ୍ତେଶ୍ୱର ପୀଠରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହଁ, ମୁଁ ଅନନ୍ତ କର, ସରପଞ୍ଚ, କଳମିଶ୍ରି ଗ୍ରାମ ପଞ୍ଚାୟତ। ଆଜି ଆମ ଓଡିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା। ନବୀନ ପଟ୍ଟନାୟକ 1999 ମସିହାରେ ଯେତେବେଳେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଓଡ଼ିଶାରେ ପ୍ରଳୟଙ୍କରୀ ମହାବାତ୍ୟାରେ ଓଡ଼ିଶା ଜନସାଧାରଣଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ବାପ ପୁଅକୁ ହରେଇଛି, ସ୍ୱାମୀ ସ୍ତ୍ରୀକି ହରେଇଛି, ଭାଇ ଭଉଣୀକି ହରେଇଛି। ଏଭଳି ପରିସ୍ଥିତିରେ ଯେତେବେଳେ ଓଡ଼ିଶାରେ ହାର ନ ହାର ନ ଚିତ୍କାର, ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଇ ଓଡ଼ିଶାଟାକୁ ଆଜି ସାରା ଭାରତବର୍ଷରେ ଆଜି ଏକ ନମ୍ବର ରାଜ୍ୟ ଭାବେ ପରିଗଣିତ କରିଛନ୍ତି। ସେଥିପାଇଁ ଆଉ ଓଡ଼ିଶାର ଆର୍ଥିକ ମାନଦଣ୍ଡ ଏତେ ସୁଦୃଢ଼ ହେଇଛି, ଯାହା ପ୍ରକାଶ କରିବା କଷ୍ଟକର। ଆଜି ଆପଣ ସ୍ୱାସ୍ଥ୍ୟ କଲ୍ୟାଣ କୁହନ୍ତୁ, ମମତା ଯୋଜନା କୁହନ୍ତୁ, ଆପଣଙ୍କର ଏ ଯେଉଁ ମୋ କୁଡ଼ିଆ ଯୋଜନା କୁହନ୍ତୁ, ରାସ୍ତାଘାଟର ଗମନାଗମନ ଉନ୍ନତି କୁହନ୍ତୁ, ଏଭଳି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ତାଙ୍କର ଉନ୍ନତିର ହାତ ବାଜି ନାହିଁ। 4.5 କୋଟି ଓଡ଼ିଆ ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ 5 ବର୍ଷରେ ସେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ୍ତୁ।
କାର୍ଯ୍ୟକ୍ରମରେ ଉପସ୍ଥିତ ପଞ୍ଚାୟତର ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ସଚେତନ କରାଇଥିଲେ। ସରପଞ୍ଚ ଅନନ୍ତ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ଧର୍ମରଞ୍ଜନ ପଣ୍ଡା, ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ଯୁବନେତା ବିଶ୍ୱଜିତ ପରିଡ଼ା, ପ୍ରାକ୍ତନ ସମିତି ସଭ୍ୟ ମଙ୍ଗୁଳି ଲେଙ୍କାଙ୍କ ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ସଚେତନ କରାଇଥିଲେ। ଏହି ଅବସରରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଅବଗତ କରାଇବାକୁ ଏକ ସଚେତନତା ରଥ ବାହାରିଥିଲା।
ପ୍ରମୋଦ କୁମାର ନାୟକ, ଯୁବ ସମାଜସେବୀ, କଳମିଶ୍ରି ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ଯେଉଁ ଆଜି ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହେଇଛି, ଏ ସଚେତନ ଶିବିରରେ ଆମର ଯେ ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ଆଜି ମୁଖ୍ୟ ଅତିଥି ଥିଲେ। ଏ ପଞ୍ଚାୟତର ସରପଞ୍ଚ ଅନନ୍ତ କୁମାର କର, ସେ ମଧ୍ୟ ଏ ପଞ୍ଚାୟତର ଆଜି ସଭାପତିତ୍ୱ କରିଥିଲେ ଏ କାର୍ଯ୍ୟକ୍ରମର। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି ସରକାରଙ୍କ ତରଫରୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ମାନ୍ୟବର ବିଧାୟକଙ୍କ ତରଫରୁ ଅନେକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆଉ ଏ ପଞ୍ଚାୟତରେ ଏମିତି କୌଣସି ସମସ୍ୟା ନାହିଁ। ଆଉ ଯେଉଁ ସମସ୍ୟା ଟିକିନିଖି ଅଛି, ଆଜିର ଏ ସଚେତନ ଶିବିରରେ ସମସ୍ତ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ତାଙ୍କର ଅଭିଯୋଗ ପ୍ରକୋଷ୍ଠ କରାଯାଇଥିଲା, ସେ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କର ଦରଖାସ୍ତମାନ ଦେଇଛନ୍ତି। ଆଉ ଯଦି କିଛି ସରପଞ୍ଚଙ୍କ ପାଖରେ ପହଞ୍ଚି ସେ ଦରଖାସ୍ତ, ସେଗୁଡ଼ିକ ବିଡ଼ିଓଙ୍କ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ଯାହା ଏ ପଞ୍ଚାୟତରେ ସମସ୍ୟା ରହିଛି ଯଥାଶୀଘ୍ର ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସେଥିପାଇଁ ଏ ପଞ୍ଚାୟତରେ ଯେଉଁ ସଚେତନ ଶିବିର କରାଯାଇଛି, ଆମେ ସେଥିପାଇଁ ବହୁତ ବହୁତ ଆନନ୍ଦିତ ଏବଂ ଏ ପଞ୍ଚାୟତର ଜନସାଧାରଣ ଯିଏ ବି ଏଠି ଉପସ୍ଥିତ ଥିଲେ, ଆଜି ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ, ସେ ମଧ୍ୟ ଏ କାର୍ଯ୍ୟକ୍ରମ ପାଇଁ ବହୁତ ଆନନ୍ଦିତ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।